ନବନିର୍ମାଣ କୃଷକ ସଂଗଠନକୁ ମୋର ସବୁ ପ୍ରକାର ସମ୍ମାନ। ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ତାଙ୍କର। ବ୍ୟକ୍ତିଗତ ଭାବରେ ମୁଁ ଅନୁରୋଧ କରିବି ଯେ ସରକାର ଏକ 3 ମ୍ୟାନ୍ କମିଟି କରିଛନ୍ତି ଶଶିଭୂଷଣ ବେହେରାଙ୍କର ଅଧ୍ୟକ୍ଷତାରେ, ସେମାନେ ଅପେକ୍ଷା କରନ୍ତୁ। ସେମାନଙ୍କର ଯୁକ୍ତିଯୁକ୍ତ ବଳିଷ୍ଠ ଦାବି ପ୍ରତି ସରକାର କି ବ୍ୟବସ୍ଥା କରୁଛନ୍ତି। ନିର୍ବାଚନ ଉପରେ ପ୍ରଭାବ ପଡ଼ିବ କି ପଡ଼ିବନି ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିବିନି। ଆହୁରି 4 ମାସ ରହିଛି। କେବଳ ପଶ୍ଚିମ ଓଡ଼ିଶା ନୁହଁ, କୋଷ୍ଟାଲ ବେଲ୍ଟରେ ବି, ବାଲିପାଟଣାରେ ବି ଚକଡ଼ା ପୋକ ଲାଗିଛି। ଇଏ ଏକ ଭୟଙ୍କର ପୋକ। 1982 ମସିହା ବନ୍ୟା ବେଳେ ଗୋଟେ ପୋକ ଲାଗିଥିଲା, ସେଭଳି ଏକ ମାରାତ୍ମକ ପୋକ, ସେ ଜଉ ପୋକ, ଯେଉଁଥିରେ ଆପଣଙ୍କର ରତନା ଏବଂ ଆଉ ଗୋଟେ ଧାନ ହେଇଥିଲା, ରତନା ଆଉ ଗୋଟେ ଧାନ ବ୍ୟାପକ ଭାବରେ କ୍ଷତି ହେଇଥିଲା। ଚକଡ଼ା ପୋକ ପାଇଁ ଆମେ ଏପରିକି ଓୟୁଟିରୁ 40 ଜଣ ଷ୍ଟାଫ୍ ଦେଇଛୁ, ଏପରିକି ଔଷଧ ମଧ୍ୟ ଫ୍ରିରେ ଦିଆହେଉଛି ଏବଂ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଯେଉଁମାନଙ୍କର କ୍ଷତି ହେଇଥିବ, ଆପଣ ଜାଣିଛନ୍ତି, ରିଲିଫ ବୋର୍ଡ଼ର ଅନୁସାରେ ଯାହା ହେବାର ଥିବ ତାହା ହେବ।
ସୁନା 1972ରେ 240 ଥିଲା, ହେଲାଣି 24,000 28,000, ହାରାହାରି 100 ଗୁଣ ବଢ଼ିଲାଣି। ଦରମା 1000ରୁ 2000 ଗୁଣ ବଢ଼ିଲାଣି। ତାହେଲେ ଧାନଟା ମାତ୍ର 18ରୁ 20 ଗୁଣ ବଢ଼ିଲା, ତା ଚାଷଟା ମରିଗଲା। ତେଣୁ ଧାନଟା ଯଦି ସେଇ 66 ଗୁଣ ବଢ଼ିବ, ତାହେଲେ 5280 ଆସିବ, ଯେଉଁଟା 2010ରୁ ଆମେ କହିବା ଆରମ୍ଭ କରୁ କରିବେ। ସିଏ ଆସିବା ପରେ ହାରାହାରି 4 ବର୍ଷ ବିତିଗଲା ଏଇ କଥା ଉପରେ, ଏବଂ ଏଠି ସର୍ବଦଳୀୟ ପ୍ରସ୍ତାବ 2930 ଟଙ୍କା ପଠାଇବା ପରେ କୌଣସି କଥା ସ୍ୱୀକାର ହେଲା ନାହିଁ, 200 ଟଙ୍କା ବଢ଼େଇଲେ। ସେଇଥିପାଇଁ ପ୍ରଶ୍ନ ଉଠାଉଛୁ ଯେ ଯେଉଁ କଥା ସିଏ କହିଥିଲେ ସେତିକି କଥା ସେ ପାଳନ କଲେ ନାହିଁ। ତାକୁ ଯଦି ରାଜ୍ୟ ସରକାର ପଠେଇଥାନ୍ତେ 2900 ବା ସର୍ବଦଳୀୟ ପ୍ରସ୍ତାବ, ତାହେଲେ ସରକାରଙ୍କର ଇନିସିଏଟିଭ୍ କ'ଣ? ସରକାର ନବୀନ ବାବୁ ତାଙ୍କ ବାପାଙ୍କର ପୁସ୍ତକ ଉନ୍ମୋଚନ ସମୟରେ ଯାଇକରି ପ୍ରଧାନମନ୍ତ୍ରୀ ଭେଟିପାରିବେ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ସମର୍ଥନ କରିପାରିବେ, କିନ୍ତୁ ବାର୍ଗେନିଂ କରିପାରିବେନି ଯେ କି ଚାଷୀ ଏକୁ ନେଇକରି। ତେଣୁ ତାଙ୍କର ନିଷ୍ଠା କାହିଁ? ନିଷ୍ଠା କାହିଁ? ନିଷ୍ଠାର ପ୍ରଶ୍ନ। ମମତା ବାନାର୍ଜୀ ବାର୍ଗେନିଂ କରିପାରିବେ, ମୁଲାୟମ ସିଂ ବାର୍ଗେନିଂ କରିପାରିବେ, ରାଜ୍ୟ ଷ୍ଟେଟ୍ର ଇଣ୍ଟରେଷ୍ଟକୁ ନେଇକରି ନବୀନ ବାବୁ ବାର୍ଗେନିଂ କରିପାରିବେ ନାହିଁ। ତାମାନେ ପ୍ରାୟୋରିଟି ନାହିଁ, ପ୍ରାଥମିକତା ନାହିଁ ଚାଷୀ ଦାବି ଉପରେ। ଦ୍ୱିତୀୟ କଥା, ସେମିତି ଚାରି ଚାରି ଥର ଆଲୋଚନା ବିଜୟ ପଟ୍ଟନାୟକ, ଗୋକୁଳାନନ୍ଦ ପତିଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ସଞ୍ଜୟ ଦାସ ଶର୍ମା, ସମୀର ଦାସ ପର୍ଯ୍ୟନ୍ତ ସମସ୍ତେ କହିଲେ ଆମେ ମିନିଷ୍ଟ୍ରିଆଲ କମିଟି ଗଠନ କରିବୁ, ପ୍ରକ୍ରିୟା ଆଗକୁ ନେବୁ ପେନ୍ସନ୍ ଉପରେ, ଚାଷୀ ସୁରକ୍ଷା ଭତ୍ତା ଉପରେ। କିନ୍ତୁ ଗୋଟିଏ ଫୋନ୍ କଲ୍ ତାପରେ ନାହିଁ। ସେଇଥିପାଇଁ ଏଥରକ ଯେଉଁଠି ମିଲିଟାଣ୍ଟଲି ଲଢ଼େଇ ନେଇଥିଲୁ, କିନ୍ତୁ ଅହିଂସକ ରାସ୍ତାରେ ଚାଷୀମାନେ ଆସିଥିଲେ। ଯଦି ଚାଷୀମାନଙ୍କୁ ତୁମେ ରାଜଧାନୀ ମନା କରୁଛ, ରାଜରାସ୍ତାରେ ମନା କରୁଛ, କାହା ପଇସାରେ ରାଜଧାନୀ ତିଆରି ହେଇଛି? କାହା ପଇସାରେ ରାଜରାସ୍ତା ତିଆରି ହେଇଛି? ଯଦି ରାଜଧାନୀ ରାଜରାସ୍ତା ଚାଷୀଙ୍କ ପାଇଁ ମନା, ତାହେଲେ କ'ଣ ପାଇଁ ନେତା ଗାଁକୁ ଯିବେ? ପ୍ରତି ପଞ୍ଚାୟତରେ ସତ୍ୟାଗ୍ରହ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛୁ। ପ୍ରତି ପଞ୍ଚାୟତ ଲୋକ ଧାରଣାରେ ବସିବେ, ଅନଶନରେ ବସିବେ 12 ତାରିଖରେ। 15 ତାରିଖରେ ଯେଉଁଠି ଯେଉଁଠି ସଂଗଠନ ମୁଣ୍ଡ ଟେକିଛି, ସେଠି ଯେଉଁଠି ଯେଉଁଠି ପୋଲିସ ହାରାସ କରିଛି, ସେଠି ପୋଲିସ ଷ୍ଟେସନ ଆଗରେ ସତ୍ୟାଗ୍ରହ ଧାରଣା ଚାଲିବ। ପ୍ରତି ପଞ୍ଚାୟତରେ 12 ତାରିଖ ଦିନ ଚାଲିବ, ପ୍ରତି ପୋଲିସ ଷ୍ଟେସନରେ 15 ତାରିଖରେ ଚାଲିବ। ଏବଂ ତାପରେ ଯଦି ସରକାର 16 ତାରିଖରୁ ବିଧାନସଭା ଚାଲୁଛି, ଯଦି 16 ତାରିଖ ବିଧାନସଭାରୁ ଆମେ ଦେଖିଲୁନୁ ଯେ ସରକାର ତାପରେ ବିଲ୍ ପେସ୍ କରିବା ପାଇଁ ପ୍ରକ୍ରିୟା ଇନିସିଏଟିଭ୍ ଆଗକୁ ବଢ଼େଇଲେ, ତାପରେ ଯେଉଁଟା ଆମେ କହୁଛୁ ଯେ ମିନିମମ୍ ଫଣ୍ଡସ୍ ଡିକ୍ଲାରେସନ୍ କର, it is more than cyclone and flood. ବନ୍ୟା ଆଉ ବାତ୍ୟା ଠାରୁ ଚାଷୀ ଆତ୍ମହତ୍ୟା ବେଶୀ ଭୟଙ୍କର। ତେଣୁ ତୁମେ ଚାଷୀ ସୁରକ୍ଷା ଭତ୍ତା ଆମେ 21,000 କୋଟି ଟଙ୍କା, 600 କୋଟି ଟଙ୍କା କହୁଛୁ। ତୁମେ ହୁଏତ ଚାଷୀଙ୍କ ବିଶ୍ୱାସ ଜିଣିବା ପାଇଁ, ମିନିଷ୍ଟ୍ରିଆଲ କମିଟିର ଡିସ୍କସନକୁ ଚାଷୀକୁ ଆଣିବା ପାଇଁ ଅତି କମରେ ଗୋଟେ 8,000 କୋଟି ଟଙ୍କା ଘୋଷଣା କର, 10,000 କୋଟି ଟଙ୍କା ଘୋଷଣା କର, ଯେମିତି ଫ୍ଲଡ୍ ସାଇକ୍ଲୋନ୍ ପାଇଁ ଘୋଷଣା କରୁଛ। ତାପରେ ଡିସ୍କସନ୍ ପ୍ରକ୍ରିୟାରେ ଆମେ ସହଯୋଗ କରିବୁ ଏବଂ ଆଲୋଚନା ପ୍ରକ୍ରିୟାରେ ସହଯୋଗ କରି କିଏ ଚାଷୀ, କିଏ ଅଣଚାଷୀ, କେତେ ହେଇପାରେ, କ'ଣ ନ ହେଇପାରେ, ସେ ମୋଡାଲିଟି ଡିସାଇଡ଼ ହେବ। ସେଇଟା ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ, ସବିନୟ ଆଇନ ଅମାନ୍ୟ ଆନ୍ଦୋଳନ ପୁରା ଓଡ଼ିଶାରେ ଯେଉଁଠି ଯେଉଁଠି ସଂଗଠନ ଠିଆ ହେଇଛି ସେଠି ନିଶ୍ଚିତ ରାଗ। କୃଷି ଋଣ ଛାଡ଼ କରିବା ଗୋଟେ ସାମୟିକ ରିଲିଫ୍ ହେଇପାରେ, ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, କିନ୍ତୁ ଆମେ ସମର୍ଥନ କରୁଛୁ। ଗୋଟେ ବ୍ୟକ୍ତି ପଡ଼ିଗଲା, ତାର ତ ପ୍ରଥମେ ଗାତଟା ହେଇଛି, ପଡ଼ିଗଲା ରାସ୍ତାରେ, ତାକୁ ପୋତିବା ନା ମଲମପଟି କରିବା?
ଆମେ ସ୍ଥାୟୀ ସମାଧାନ କଥାଟା କହୁଛୁ।
ତ ପ୍ରଥମେ ମଲମପଟି କରିବା ହେଉଛି ରିଲିଫ୍, କିନ୍ତୁ ସ୍ଥାୟୀ ସଲ୍ୟୁସନ୍ ହେଉଛି ରାସ୍ତାଟାକୁ କ୍ଲିୟର କରିବା, ରାସ୍ତାଟାକୁ ଠିକ୍ କରିବା। 15ରେ ପ୍ରତି ଥାନା ଆଗରେ ଧାରଣା, 12ରେ କେଉଁଠି ଅନଶନ ହେଇପାରେ, କେଉଁଠି ଧାରଣା ହେଇପାରେ, ସତ୍ୟାଗ୍ରହ ତାକୁ ନାଁ ଦେଉଛୁ। 12 ତାରିଖ ପ୍ରତି ପଞ୍ଚାୟତ। ସେମାନେ କିଛି ଡାକି ନାହାନ୍ତି, କିନ୍ତୁ ଆମେ ନିଷ୍ପତ୍ତି କରିଛୁ ଯେତେବେଳେ ସେମାନେ ଫଣ୍ଡସ୍ ଡିକ୍ଲାରେସନ୍ କରିବେ, ଅର୍ଡ଼ିନାନ୍ସ ଘୋଷଣା କରିବେ ବା ବିଲ୍ ପେସ୍ କରିବେ, ତାପରେ ଆମେ ଡିସ୍କସନ୍ରେ ସହଯୋଗ କରିବୁ। ଆମର ଏଇଟା ଲଢ଼େଇ ହେଉଛି MSP versus MRP, minimum support price versus maximum retail price. ଯେତେ ଇଣ୍ଡଷ୍ଟ୍ରି, ଯେତେ କମ୍ପାନୀ ପ୍ରଡକ୍ସନ୍ କରୁଛନ୍ତି, ସିଏ ତାର ପ୍ରଡ଼କ୍ଟର ଯେତେବେଳେ ଦାମ ଡିସାଇଡ଼୍ କରୁଛନ୍ତି, ସବୁ ଜିନିଷ ମିଶାଇ, ରିସ୍କ ଫ୍ୟାକ୍ଟର, ପ୍ରଫିଟ୍ ସବୁ ମିଶାଇ ସେ MRP decide କରୁଛନ୍ତି, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ଯେଉଁଠିକି ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି ତା ପାଇଁ ସରକାର ନିଷ୍ପତ୍ତି କରୁଛି, ଚାଷୀ ତ ନିଷ୍ପତ୍ତି କରୁନି, ସରକାର ନିଷ୍ପତ୍ତି କରୁଛି MSP, minimum support price, ସର୍ବନିମ୍ନ ସହାୟକ ମୂଲ୍ୟ। ସେଇଠି ଆମେ କହୁଛୁ ମିନିମମ୍, ଯଦି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ନୁହେଁ, ମିନିମମ୍ ଜଷ୍ଟିଫାଇଡ୍ ପ୍ରାଇସ୍ ତ ଦେବ ନାହିଁ। ଚାଷର ଭିତ୍ତିଭୂମି କୋଲ୍ଡ ଷ୍ଟୋର୍ ଠାରୁ ଆରମ୍ଭ କରି, ଆପଣଙ୍କର ଇରିଗେସନ୍ ଠାରୁ ଆରମ୍ଭ କରି, ଆପଣଙ୍କର ମାର୍କେଟିଂ ସିଷ୍ଟମ୍ ଠାରୁ ଆରମ୍ଭ କରି ସବୁ ଜିନିଷ, ଭ୍ୟାଲୁଏସନ୍ ଯେଉଁଟା ହେଇପାରେ, ପ୍ରୋସେସିଂ ଇଣ୍ଡଷ୍ଟ୍ରି, ସବୁ ଜିନିଷ ଯେଉଁଥିରେ କି ସିଏ ନିଜେ ବେନିଫିଟେଡ଼ ହେବ।
ଭ୍ୟାଲୁ ଏଡ଼ିସନ୍ କର, ଭ୍ୟାଲୁ ଏଡ଼ିସନ୍,
ଆମେ ଯେତେବେଳେ କହୁଛୁ 21,600 କୋଟି ଟଙ୍କା, ହାଲା ପଡ଼ିଯାଉଛି, କେଉଁଠୁ ପଇସା ଆସିବ? ଆପଣ କହୁଛୁ ଯେ ଆଳୁ, ପିଆଜ, ଅଣ୍ଡା ଠାରୁ ଆରମ୍ଭ କରି, ଫୁଲ ଠାରୁ ଆରମ୍ଭ କରି ଯେତେ ଜିନିଷ ବାହାରୁ ଇମ୍ପୋର୍ଟ ହେଉଛି, ସେତିକି ଜିନିଷ ରୋକି ଦିଆଯିବ ଯଦି ଏବଂ ଏଇଠି ଉତ୍ପାଦନ ହେଇକରି ତା'ର ପ୍ରୋସେସିଂ ଇଣ୍ଡଷ୍ଟ୍ରି ଡେଭଲପ୍ କରାହେବ, ଭ୍ୟାଲୁ ଆଡ଼ିସନ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର ଦେହରୁ ଯେଉଁ ପଇସାଟା ପାଇବ, ସରକାର ତାର ଦେହରୁ ଯେଉଁ ପଇସାଟା ପାଇବେ, ସେଇ ପଇସାଟା ଚାଷୀ ପେନ୍ସନ୍ ଦିଗରେ ୟୁଟିଲାଇଜ୍ ହେଇପାରିବ। କୃଷି ନାଁରେ ନାବାର୍ଡ଼ କେଉଁଠି ରାସ୍ତା ତିଆରି ହେଉଛି, କେଉଁଠି ପୋଲ ତିଆରି ହେଉଛି, ନାବାର୍ଡ଼ ପଇସାଟା ବି ମିସ୍ ୟୁଟିଲାଇଜେସନ୍ ହେଉଛି।
ରାସ୍ତାଘାଟ, ପୋଲ ପୋଲ ତିଆରି ହେଉଛି। ବାରମ୍ବାର ଲେଖିଦେଇଛୁ ଆମେ ଯେ ସେ ପଇସା ଖର୍ଚ୍ଚ କର ନାମେ।
ତେଣୁ କଥା ହେଉଛି ସେଇ ଯେଉଁ ଜିନିଷ ସେଇଟା ଏଇଥିପାଇଁ ଷ୍ଟେଟ୍କୁ ଆମେ ସ୍କୁଇଜ୍ କରିବାକୁ ଚାହୁଁଛୁ, କଣ୍ଟ୍ରୋଲ କରିବାକୁ ଚାହୁଁଛୁ। ଷ୍ଟେଟ୍ଟା ଡିସାଇଡ଼୍ କରୁ what will the policy, ତାର ପଲିସି କ'ଣ ହେବ, ଯେଉଁ ପଲିସିରେ ଯେଉଁଟା ନାବାର୍ଡ଼ରେ ଯେଉଁ ପଇସାଟା ଆସୁଛି ସେଇଟା ରାଇଟଲି ସେ ଏଗ୍ରିକଲଚର ଏବଂ ସେଇ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେବ, ନା କି ବନ୍ଧ ତିଆରି ପାଇଁ, ରାସ୍ତା ତିଆରି ପାଇଁ କଣ୍ଟ୍ରାକ୍ଟରକୁ ଦେଇକରି ଆଉ ପିସି ଦେଇକରି ଇଞ୍ଜିନିୟର ମାନେ ଖାଇବେ। ବିଧାନସଭାରେ କ'ଣ ଚାଲୁଛି ତାକୁ ଦେଖିକିରି ନିଷ୍ପତ୍ତି, ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ସିରିୟସଲି ଆଗକୁ ଚାଲିବ। 15 ପରେ ପୋଲିସ ଷ୍ଟେସନ ସତ୍ୟାଗ୍ରହ ହେବ, କିନ୍ତୁ 16 ଯେଉଁ ବିଧାନସଭା ଚାଲୁଛି, ବିଧାନସଭାକୁ ଆମେ ଅବଜର୍ଭ କରିବୁ, 2-4 ଦିନ ଅବଜର୍ଭ କରିବୁ, ତାପରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆଗକୁ ବଢ଼ିବ। ଆମେ ତ କହୁଛୁ ରାଜଧାନୀ କିଏ ରାଜରାସ୍ତା, ଏ ତ ଚାଷୀର, ଚାଷୀ ପଇସାରେ ତିଆରି ହେଇଛି। କେଉଁ ପଇସାରେ ତିଆରି ହେଇଛି? ଚାଷୀକି ଛାଡ଼ିଦେଲେ ଇଏ ଖାଇବେ କ'ଣ? ଲୁହା ବକ୍ସାଇଟ୍ ଖାଇବେ? ତେଣୁ କିନ୍ତୁ ସିଏ କହୁଛନ୍ତି ରାଜଧାନୀ ଆମର, ଆମେ ପୁରେଇ ଦେବୁନୁ। ତେଣୁ ଗାଁ ଲୋକ ନିଷ୍ପତ୍ତି ନେବେ ଏଇ କଥା ଯେ ଯଦି ରାଜଧାନୀ ଆପଣଙ୍କର ତାହେଲେ ଗାଁ ଆମର, ଆମକୁ ରାଜଧାନୀ ମନା, ଆପଣଙ୍କୁ ଗାଁ ମନା। ରାଜଧାନୀକି ଯିଏ ଆସିବ ଗଣ୍ଡଗୋଳ ହେବନି। ସେମାନେ କହିଲେ ହିଂସା ହେଇଯିବ। ବିନା ହିଂସାରେ ଏପଟେ 30,000, 20,000, 25,000 ଲୋକ ଠିଆ ହେଇଛନ୍ତି, ସେପଟେ 15 କୋଡ଼ିଏ ଠିଆ ହେଇଛନ୍ତି। ଚାହିଁଥିଲେ ହିଂସା କରିପାରିଥାନ୍ତେ, ହିଂସା ହେଲାନି। କିନ୍ତୁ କ'ଣ ପାଇଁ ଯଦି ଅଙ୍ଗନବାଡ଼ି ପାଚିକା ମାଷ୍ଟର ଠାରୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ସେମାନେ ଆସିକିରି ଆପଣ ଦେଖିଥିବେ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଦେଖୁଥିବେ, କିନ୍ତୁ ଚାଷୀ କେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହିଁ।
ମାସ ମାସ
ମିନିମମ୍ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ରାଲି ନେଇକି ଆସିଛି, କୌଣସି ସମୟରେ ସେଭଳି ହିଂସା କରିନାହିଁ।